ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ବାସ୍ତୁ ଆମ ଜୀବନର ବହୁତ ବଡ଼ ମହତ୍ତ୍ୱ ଅଟେ। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଆମକୁ ଘରର ମେନ୍ ଗେଟ୍ ତଥା ମୁଖ୍ୟ ଦ୍ୱାରରେ କିଛି ଏମିତି ଜିନିଷ ରଖିବା ଉଚିତ ନୁହେଁ, ଯେଉଁଥିରେ ବ୍ୟକ୍ତି ଅସୁବିଧାରେ ପଡ଼ିପାରେ। ଶାସ୍ତ୍ର ଅନୁସାରେ ଦେବୀ ଦେବତାଙ୍କ କୃପା ପାଇବା ପାଇଁ ମୁଖ୍ୟ ଦ୍ୱାରର କବାଟର ପବିତ୍ରତା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ କବାଟ ମାଧ୍ୟମରେ ହିଁ ଶୁଭ ଶକ୍ତି ଆଉ ଦେବ କୃପା ଘରକୁ ପ୍ରବେଶ କରିଥାଏ। ଆସନ୍ତୁ ଜାଣିବା କ'ଣ କ'ଣ ସେଇ ତିନୋଟି ଜିନିଷ, ଯାହାକୁ କେବେ ବି ଘରର ମୁଖ୍ୟ ଦ୍ୱାର ପାଖରେ ରଖିବା ଉଚିତ ନୁହେଁ। ତା ସହିତ ମୁଁ ଆପଣଙ୍କୁ କହିବି, ଘରେ ଥିବା ଦୋଷରୁ ମୁକ୍ତି ପାଇବା ପାଇଁ କିମ୍ବା ଘରର ଟେନସନରୁ ମୁକ୍ତି ପାଇବା ପାଇଁ କ'ଣ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆମେ ପ୍ରତିଦିନ ନୂଆ ନୂଆ ଆପଣଙ୍କ ପାଇଁ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିଥାଉ। ଯଦି ଆପଣ ବି ଆମ ଚ୍ୟାନେଲ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମଟି, କଣ୍ଟା ଗଛ। ଘରର ମେନ୍ ଗେଟ୍ ପାଖରେ କେବେ ବି କଣ୍ଟା ଗଛକୁ ରଖିବା ଉଚିତ ନୁହେଁ। ଏହିସବୁ ଗଛ ଯୋଗୁଁ ଘର ଭିତରେ ଅଶୁଭ ଶକ୍ତିର ପ୍ରବେଶ ହୋଇଥାଏ ଆଉ ଘରେ ଥିବା ଶୁଭ ଶକ୍ତି ବାହାରକୁ ଚାଲିଯାଏ, ଯାହାଦ୍ୱାରା ବ୍ୟକ୍ତିକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି କାରଣ ଯୋଗୁଁ ଘରର ପ୍ରବେଶ ଦ୍ୱାର ପାଖରେ କଣ୍ଟା ଗଛକୁ ରଖିବା ଉଚିତ ନୁହେଁ। ଦ୍ୱିତୀୟରେ, ଭଙ୍ଗା ଖଟ, ପଲଙ୍କ କିମ୍ବା ଚୌକି। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଘରର ମେନ୍ ଗେଟ୍ ତଥା ପ୍ରବେଶ ଦ୍ୱାର ପାଖରେ ଭଙ୍ଗା ଖଟ, ପଲଙ୍କ କିମ୍ବା ଚୌକି ରଖିବା ଉଚିତ ନୁହେଁ, କାରଣ ଏହିସବୁ ସାମାନ ରଖିବା ଦ୍ୱାରା ଘର ଭିତରକୁ ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରେ। ଏଥିପାଇଁ ପ୍ରବେଶ ଦ୍ୱାର ପାଖରେ ଭଙ୍ଗା ସାମାନକୁ ରଖନ୍ତୁ ନାହିଁ। ତୃତୀୟରେ, ଭଙ୍ଗା ବାସନ। କୁହାଯାଏ, ଘରର ପ୍ରବେଶ ଦ୍ୱାରରେ ଭଙ୍ଗା ବାସନ ରଖିବା ଉଚିତ ନୁହେଁ। ଏହାକୁ ଶୁଭ ମାନନ୍ତି ନାହିଁ। ଏହା ସହିତ କୁହାଯାଏ କି ଯଦି ମେନ୍ ଗେଟ୍ ପାଖରେ ଏଇଭଳି ଭଙ୍ଗା ବାସନ ରଖିବେ, ତାହେଲେ ଦେବୀ ଦେବତା ଏହାକୁ ଦେଖି ଘରକୁ ପ୍ରବେଶ କରନ୍ତି ନାହିଁ। ଏଥିପାଇଁ ଏଇଭଳି ଭଙ୍ଗା ଫଟା ଜିନିଷକୁ ଘରର ପ୍ରବେଶ ଦ୍ୱାର ପାଖରେ ରଖନ୍ତୁ ନାହିଁ। ଏବେ ଜାଣିବା ଘର ଭିତରେ ଥିବା ଦୋଷରୁ କିମ୍ବା ଟେନସନରୁ କେମିତି ମୁକ୍ତି ପାଇବା। ପ୍ରଥମେ ଆପଣ ସକାଳ ସମୟରେ ଯେତେବେଳେ ଘରର ପ୍ରବେଶ ଦ୍ୱାର ଖୋଲିବେ, ସେହି ସମୟରେ ଗଙ୍ଗା ଜଳ ଛିଞ୍ଚନ୍ତୁ। ତା ସହିତ କବାଟ ଉପରେ ସ୍ୱସ୍ତିକର ଚିହ୍ନ ବନାନ୍ତୁ। ସ୍ୱସ୍ତିକକୁ ଆପଣ ହଳଦୀ କିମ୍ବା କୁମକୁମରେ ବନେଇ ପାରିବେ, କିନ୍ତୁ ଧ୍ୟାନ ରଖନ୍ତୁ, ଏହି କାମ ଆପଣଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ କରିବା ଉଚିତ। ଏହା ସହିତ ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ର, ଯାହା ଦେବଦାରୁ ଗଛର ପତ୍ର କୁହାଯାଏ, ତାହାର ମାଳକୁ ବି ଲଗାଇ ପାରିବେ। ଏଥିଦ୍ୱାରା ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜିର ପ୍ରବେଶ ହୋଇପାରିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ ସାର୍କେଲରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।